ଶିବ ଶିବ ଧ୍ବନିରେ ପ୍ରକମ୍ପିତ ଚର୍ତୁଦିଗ। ଭୋଲେ ବାବା ପାର୍ କରେଗା ଗାଇ ଗାଇ କାନ୍ଧରେ ଜଳ ଧରି ଆସିଛନ୍ତି କାଉଡ଼ିଆ। ଆଜି ଶ୍ରାବଣର_ପ୍ରଥମ_ସୋମବାର। ଧବଳେଶ୍ବରରୁ ଲୋକନାଥ, ଆରଡ଼ିରୁ ଲଡ଼ୁବାବା ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବପୀଠରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆଠଗଡ଼ ଧବଳେଶ୍ୱର ମନ୍ଦିରରେ କିପରି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ବେଶ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା ପ୍ରଶାସନ ପକ୍ଷରୁ ଭକ୍ତମାନେ କାଉଡ଼ିଆମାନେ କିଭଳି ଜଳଲାଗି କରିବେ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡ ଦେଇ ଭକ୍ତମାନେ କେମିତି ମନ୍ଦିରକୁ ପ୍ରବେଶ କରିବେ। ସିଧାସଳଖ ଚିତ୍ର ଇଏ ହେଉଛି ମନ୍ଦିର ମୁଖ୍ୟ ଫାଟ ଦ୍ୱାରର, କିଭଳି ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରୁଛନ୍ତି। ଯଦି କହିବା ପୂଜାର ନୀତିକାନ୍ତି କଥା, ରାତ୍ର 1ଟାରୁ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ତାପରେ ରାତ୍ର 2ଟାରୁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥିଲେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯୋଉ ଶ୍ରାବଣୀ ଲିଙ୍ଗ ରହିଛି ମନ୍ଦିର ବେଢାରେ, ଯୋଉ ଶ୍ରାବଣୀ ଲିଙ୍ଗ ରହିଛି ସେଠାରେ କାଉଡ଼ିଆ ଭକ୍ତମାନେ ଜଳ ଲାଗି କରୁଛନ୍ତି। ଯଦି ସୁରକ୍ଷା ଦୃଷ୍ଟିକୋଣରୁ 3 ପ୍ଲାଟୁନ ଫୋର୍ସ, 10 ଜଣ ଅଫିସର, ନିଜେ ଗୁରୁଜାଟିଆ ଥାନା ଅଧିକାରୀ ଅଛନ୍ତି, ଦେବୋତ୍ତର ପ୍ରଶାସନ ଅଧିକାରୀ ଅଛନ୍ତି, ପୂଜକ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଯିବା, ଯେହେତୁ ଆଜି ପ୍ରଥମ ସୋମବାର, କଣ ନୀତିକାନ୍ତି ରହିଛି ଏବଂ କେତେବେଳେ ଦ୍ୱାର ଫିଟା ଯାଇଥିଲା? ଯେହେତୁ ରାତ୍ର 1ଟାରୁ ଦ୍ୱାର ଫିଟା ଯାଇଥିଲା।
ଏଇ ଗୋଟିଏ ଦିନକୁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, କୋଉ ଦିନ ଶ୍ରାବଣ ମାସ ସୋମବାର ପଡ଼ିବ, ସ୍ୱହସ୍ତରେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବୁ। ନିଶ୍ଚିତ ଆଜି ସେଇଦିନ ବାବାଙ୍କର ପ୍ରତ୍ୟୁଷେ ରାତ୍ର 1 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ବାଲ୍ୟ ଭୋଗ ବଲ୍ଲଭ ମିଶ୍ରଣରେ ବାବାଙ୍କୁ ଭୋଗ କରାଯାଇ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଲଙ୍ଗଳା ପାଦରେ ବାବାଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ, ସେଇ ଭୋଗ ଏବଂ ଆଳତି ପରେ ନିଜର ମାନସିକ ଜଳ ସମର୍ପଣ କରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ।
ବାବା ଧବଳେଶ୍ୱରାୟ ନମଃ। 2 ବର୍ଷ ହେଲା ମୁଁ ପାଣି ନେଇକି ଆସୁଛି। ବାବାଙ୍କ ଅଖଣ୍ଡ କୃପା ଅଛି। ଆପଣ ଯେତେବେଳେ ବାବାଙ୍କୁ ଡାକିବେ, ତାହା ନିଶ୍ଚିତ ବାବା ଯୋଉଠି ଥିଲେ ବି ଶୁଣିବେ ଆପଣଙ୍କ ଡାକା। ବାବାଙ୍କ ଉପରେ ନିଷ୍ଠା, ଭରସା ଓ ସେବା ମନୋବୃତ୍ତି ତ୍ୟାଗ ରଖିଲେ ବାବା ନିଶ୍ଚିତ ତୁମ ଡାକ ଶୁଣିବେ।
ଏଠି ଯେଉଁ ଲୋକଙ୍କ ଭିଡ଼ ଅଛି ସେଠି ତାଙ୍କୁ ଲାଇନ୍ କରାଯାଉଛି ଏବଂ ଯେଉଁ ଅପରିଷ୍କାର ହେଉଛି, ଯେଉଁ ଧୂପକାଠିଠୁ ଆରମ୍ଭ କରି ଯେଉଁ ଅପରିଷ୍କାର ହେଉଛି ତାକୁ ସଫା କରାଯାଉଛି। ସବୁ ପ୍ରକାର ସୁବିଧା ଭକ୍ତମାନଙ୍କୁ ଦିଆଯାଉଛି।
ଯଦି କହିବା ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିସିଟିଭି ଲଗାଯାଇ ନଜର ଦିଆଯାଇଛି ପୋଲିସ ପକ୍ଷରୁ। ଶାନ୍ତି ଶୃଙ୍ଖଳା ସହିତ କାଉଡ଼ିଆ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।